ରାଜଧାନୀରୁ ନିଖୋଜ ହୋଇଥିବା ୨ୟ ଶ୍ରେଣୀ ଛାତ୍ରୀଙ୍କ ମୃତଦେହ ଉଦ୍ଧାର। ଭୁବନେଶ୍ୱରରେ ଡିଏମ୍ ସ୍କୁଲ ନାମକ ବିଦ୍ୟାଳୟରେ ପାଠ ପଢୁଥିଲେ ଶ୍ରେୟଂଶୀ ନାମକ ଛାତ୍ରୀ। ସ୍କୁଲରେ ମଧ୍ୟାହ୍ନ ବିରତି ପରେ ଶ୍ରେୟଂଶୀ ଟିଫିନ୍ ବାକ୍ସ ଧରି ବାହାରକୁ ଯାଇଥିଲେ। ମଧ୍ୟାହ୍ନ ଅର୍ଥାତ୍ ପାଖାପାଖି 1:30 ସମୟରୁ ସ୍କୁଲରୁ ନିଖୋଜ ଥିବାବେଳେ ସ୍କୁଲ କର୍ତ୍ତୃପକ୍ଷଙ୍କ ତରଫରୁ 4:30 ସମୟରେ ଶହୀଦନଗର ଥାନାରେ ନିଖୋଜ ମାମଲା ରୁଜୁ ହୋଇଥିଲା। ମାମଲା ରୁଜୁ କରିବାର 5 ଘଣ୍ଟା ପରେ ରିଜର୍ଭ ଗ୍ରାଉଣ୍ଡରେ ଥିବା ପୁଷ୍କରିଣୀରୁ ମିଳିଥିଲା ଛାତ୍ରୀଙ୍କ ମୃତଦେହ। ଏହାପରେ ଅଭିଭାବକ ଏବଂ ସ୍ଥାନୀୟ ଲୋକେ ସ୍କୁଲରେ ଧାରଣା ଦେଇଥିଲେ।
ତ ସିଏ ବାହାରକୁ ଗଲା, ଡେଫିନେଟଲି ସିକ୍ୟୁରିଟି ଲାପ୍ସ ହେଇଛି। ଆମର ସିକ୍ୟୁରିଟି ଅଛନ୍ତି ଆଜ୍ଞା। କାଲିଠୁ ମୁଁ ଆକ୍ସନ୍, କାଲି 11ଟା ବେଳେ ମୁଁ ଯାଇଛି ଏଠୁ। ସବୁ ଆପଣଙ୍କର କହିବା ଆଗରୁ ଆମେ ଆହୁରି ସଚେତନ। ମୁଁ ସେ ସିକ୍ୟୁରିଟିକୁ ଅଲରେଡ଼ି ସୋକଜ୍ ଦିଆହେଇଛି, ସ୍କୁଲକୁ ସୋକଜ୍ ଦେଇଛି, କମିଟି କଥା ହେଇଛି। କେବଳ ଆପଣଙ୍କୁ ନୁହେଁ, ମୁଁ ରିପୋର୍ଟ ଆଜି 5ଟା 5:30 ସୁଦ୍ଧା ମୋର ଆଜି ରିପୋର୍ଟ ଇଏ ହେଇଯିବ, କ୍ଲିଅର୍ ରିପୋର୍ଟ ଯେ କେଉଁ କେଉଁ ଜାଗାରେ ଲାପ୍ସ ରହିଲା, କାହା କାହାର ନେଗ୍ଲିଜେନ୍ସ ରହିଲା, ଜଣଙ୍କର ନୁହେଁ। ଆଉ ଛୋଟ ପିଲାଟି ସେ ପଳେଇଛି ସିକ୍ୟୁରିଟିକୁ ଇଏ କରି। ସିକ୍ୟୁରିଟି ଆମର ରୁହେ, ସିକ୍ୟୁରିଟି ଆମର ଅଛି, ସିକ୍ୟୁରିଟି କାଲି ବି ଥିଲା। ସିଏ ସିକ୍ୟୁରିଟିର ଲାପ୍ସ ହେଇଛି। ସିଏ ତାକୁ କେତେବେଳେ ସେ ଗଳିକିନା ପିଲାଟି ଟିଫିନ୍ ବକ୍ସ ଧରିଛି ଯାଇଛି, ତାକୁ ସିକ୍ୟୁରିଟିକୁ ଆପଣମାନେ ଯିଏ ଆମର ପୋଲିସ ନିଶ୍ଚୟ ତଦନ୍ତ କରିବେ। ସିକ୍ୟୁରିଟି ୟାର ନିଶ୍ଚୟ ପରିସରଭୁକ୍ତ ହେବ। ସିକ୍ୟୁରିଟି ହିଁ ଲାପ୍ସ କରିଛି। ଆମେ ଆପଣ CCTV ଦେଖନ୍ତୁ ପିଲାଟି।
ଦୁର୍ଘଟଣା ଘଟିଲା ପରେ ମ୍ୟାଡାମ, ଦୁର୍ଘଟଣା ଘଟିଲା ପରେ ଆପଣ ନିଜ ଦୋଷକୁ ସିକ୍ୟୁରିଟି ମୁଣ୍ଡରେ ଲଦି ଦେଇ ସାରିଦେବା ପାଇଁ ଚାହୁଁଛନ୍ତି। ଆପଣ ଦିଟି ଜିନିଷ କ୍ଲିୟର କରନ୍ତୁ। ଗୋଟିଏ ହେଉଛି ଛୁଆଟି କେଉଁ ପରିପ୍ରେକ୍ଷୀରେ ନିଜ କ୍ଲାସରୁ ବାହାରିକି ଗଲା, କ୍ଲାସ ଟିଚର ଜାଣିପାରିଲେନି।
କ୍ଲାସରୁ ବାହାରିନି, କ୍ଲାସରୁ ନୁହେଁ, ସେଟା ଲଞ୍ଚ ଆୱାର ଥିଲା, ସମସ୍ତେ ଖାଉଥିଲେ, ସେ ଖାଇଛି ବି ସ୍କୁଲ ଆୱାର ଭିତରେ। ତାକୁ ଆମର ଯିଏ ଆୟା ଅଛି ତାକୁ ଖୁଆଇଛି ବି। ତାକୁ ଦେଖନ୍ତୁ ଆପଣ CCTV। ଆମେ
କାହାର ଅବହେଳା ପାଇଁ ଏଡେ ବଡ଼
ଜଣେ ଦି ଜଣ କାହାର ନିଶ୍ଚୟ ଅବହେଳା ହେଇଛି, ମୁଁ ତ କହୁଛି। ମୋତେ ଟିକେ ସମୟ ଦେଲେ ତ ମୁଁ ତଦନ୍ତ କରିବି ନା। ମୁଁ ହଠାତ୍ କାହା ନାଁ ଆପଣଙ୍କୁ କହିଦେଇ ପାରିବି କି ଆଜ୍ଞା?
ସ୍କୁଲ କର୍ତ୍ତୃପକ୍ଷଙ୍କର ଭୂମିକା ରହିଛି?
ନିଶ୍ଚୟ ରହିଛି, ମୁଁ କିଛିରେ ଅସ୍ୱୀକାର କରୁନି।
ତେବେ ସ୍କୁଲରେ ଏତେ କଡ଼ା ସିକ୍ୟୁରିଟି ଭିତରେ ଛାତ୍ରୀ ଜଣଙ୍କ କେମିତି ବାହାରକୁ ଗଲେ ବୋଲି ପ୍ରଶ୍ନ କରିଛନ୍ତି ଅଭିଭାବକ। ଏହା ସ୍କୁଲର ଅବହେଳା ନା ଅନ୍ୟ କେଉଁ କାରଣରୁ ଏଭଳି ଘଟଣା ଘଟିଛି, ତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ମୃତ୍ୟୁ କେଉଁ କାରଣରୁ ହୋଇଛି ତାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସୁବିଧାରେ ଆପଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଆମର ଲକ୍ଷ୍ୟ। Hi tech medical college and hospital, Bhubaneswar.